ଆମର ସବୁ ପ୍ୟାକିଂ ପଟା ଚାଲିଛି, ଦେଖନ୍ତୁ। ମାନେ ପ୍ୟାକିଂ ଅଲମୋଷ୍ଟ ସରିବା
ଏଇଟା ନେଇଥିଲୁ ନା
ତୋର ଲେହେଙ୍ଗା କୁଆଡ଼େ ହେଲା ଦିଦି?
ଉପରେ,
ଏଇଟା ପିନ୍ଧୁନୁ, ଏଇଟା ନଉନୁ।
ଦିଦି,
ସରିବା ଉପରେ ପ୍ୟାକିଂ।
ସେଟା କାଢିଦେ ଗୋଟେ।
ଲେହେଙ୍ଗା କୁଆଡ଼େ ଗଲା?
ଅଛି ତାର, ଏଥିରେ ଅଛି, ବାହାର
ଲେହେଙ୍ଗା ବ୍ୟାଗ
ଏ
କରିଦବା।
ତା ଭିତରେ ପୁରେଇବ।
ଏଥିରେ ପଶି ଜାଗା ହେଲା।
ଏଇଟା କାହା ବ୍ୟାଗ୍?
ଏଇଟା ସେ ଯିବ ଏଇଥିରେ ମୁଁ ପୁରେଇ ଦେବି ଯାଉଛି।
ଆଉ ସ୍ୱାମୀ ଏଠି ପୁଅର ଖାଇବା ଗରମ କରୁଛନ୍ତି। ସକାଳେ ସୁଜି କ୍ଷୀରି କରିଥିଲି। ଆମେ ଏତେ କାମରେ ଲାଗିଛୁ, ମାନେ ସିଏ ତାଙ୍କର ବର୍ତ୍ତମାନ ଗରମ କରିକିରି, ମୁଁ ତ କରିଦେଇଥିଲି, ସେ ଗରମ କରି ପୁଅକୁ ଖାଇବାକୁ ଦେବେ।
କ୍ଷୀର ପଡ଼ିବ।
ହଁ, ଫ୍ରିଜରେ ତା କ୍ଷୀର ଅଛି। ସୁଜି କ୍ଷୀରିଟା କେମିତି ହେଇଯାଇଛି ଦେଖନ୍ତୁ, ପୁରା ପଥର। କ୍ଷୀର ଟିକେ ପକେଇକି ତାକୁ ଗରମ କରି ଖାଇବାକୁ ଦେବେ। ଆମ ବାସନ ପଟା ସବୁ କ୍ଲିନ୍ ହେଇଯାଇଛି, ଜାଣିଛନ୍ତି ଆପଣମାନେ। ପ୍ରିଭିୟସ୍ ବ୍ଲଗ୍ରେ ଆମେ ସବୁ ଖାଇଦେଇକି ଆସିଛୁ ବାହାରୁ। ଏବେ ବାସ୍ ପ୍ୟାକିଂ ପଟା, ଏବେ ବାସ୍ ପ୍ୟାକିଂ ପଟା।
ଦେଖ, ବରଫ ହେଇଯାଇଛି।
କ୍ଷୀର କାଇଁ? ଏଇଟା ବା ତାର। ହେଇ,
କୋଉଟା କୋଉଟା ଉପର ଏଇଟା କାଢିବି।
ସେ କାମ ଆସୁନି ନା, ମୋତେ ବହୁତ ମାନେ ରାଗ ଲାଗୁଛି।
କଣ ରାଗ ନ ଲାଗୁଛି କହିଲୁ?
ହଁ, କାହିଁ ରାଗ ଲାଗିବନି କହିଲ? ଯିଏ ଏତେ ସାରା କାମ ଦିନମାନ ସାରା କରୁଥିବ।
ଓହୋ, ଇଏ କଣ ଫ୍ରିଜ ଏତେ ଇଏ କରିଦେଇଛି, ସବୁ କଣ ବରଫ ହେଇଯାଇଛି। ମୋଡ଼ି ମାଡ଼ି ଦେଇଛି ଦେଖିବୁ।
କ'ଣ ହେଲା? ମୋ ଝିଅ ମେକାନିକ୍, ତମ ଭଳିଆ ହେଇଥାନ୍ତା ନା, କିଛି ଆସିବନି। ମୋ ଝିଅ ମେକାନିକ୍, ତାକୁ ସବୁ ଆସେ। ଗୋଡ଼ା କ୍ଷୀର ସେଇଟା ବି ସାଙ୍ଗେ ସାଙ୍ଗେ ଜାଣିନ। ଚାଲ ସାଙ୍ଗେ ସାଙ୍ଗେ ଚାଲ ସାଙ୍ଗମାନେ, ପ୍ୟାକିଂ କରିବା। ତାଙ୍କର ସରିଲାଣି, ମୋର କିଛି ହେଇନି। ରିଷିର ହେଇନି କି ମୋର ହେଇନି। ଇଏ କାହାର କିରେ? ଏ ତ ମୋର। କ'ଣ ନେଉଛୁ?
ମୁଁ ନୋଟ୍ସ।
କାଇଁ ମୋ ମାମା ଲିପଷ୍ଟିକ୍ ତୁ ନେଇକି ଯିବୁ କ'ଣ?
ନାହିଁ।
ତୋର ପୁଣି ଲିପଷ୍ଟିକ୍ ନାହିଁ କୁଆଡ଼ୁ?
ମତେ ନାହିଁ।
ଏଠିକି ଆସିକି ମୋର ପ୍ୟାକ୍ କରେ। ସରିଲା, ଏବେ ଚାଲିଲା ମେହେନ୍ଦି ଲଗା ଲଗି। ଆଉ ଗୋଟେ ହାତ, ଦିନରୁ ଗୋଟେ ହାତ ଲଗେଇଥିଲା, ଏବେ ଆଉ ଗୋଟେ ହାତ ଲଗେଇବ। ଚାଲନ୍ତୁ, ପ୍ୟାକିଂ ପଟାଟା ଚାଲିଛି। ଯଦି ଏଇ ଜିନିଷଟା ଭୁଲିଯିବି, ପୁଣି ସେଠୁ 120 କିଲୋମିଟର ପୁଣି ଭୁବନେଶ୍ୱର ଆସିବି। ଏଇଟା କ'ଣ ହେଇପାରିବ କି? ହେଇ ତ ପାରିବନି। ଏଇଟା ପ୍ରଥମ ଜିନିଷ, ଏଇଟା ମନେ ରଖିକିରି ନେବା ଜିନିଷ। ଏଇଟା ହେଲା ବନ୍ଦାଣ। କ'ଣ ମୁଁ ବନ୍ଦେଇବି, କ'ଣ ଆମ ସ୍ୱାମୀ ସ୍ତ୍ରୀଙ୍କ ତରଫରୁ ଗିଫ୍ଟ ରହିଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଲ୍ଡ କିଣିବି, ଗୋଲ୍ଡ କିଣିବି ବୋଲି, କ'ଣ ଦେବି ବୋଲିକା। ଏବେ ଯେମିତି ସୁନା ଦର, ଓ ଆକାଶ ଛୁଆଁ ଦର, ଆକାଶ ଛୁଆଁ ଦର ଭିତରେ ଭାବିଛି ଯେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ ଯେ ଆମେ କ୍ୟାସ୍ ଦେଇଦେବା, କ୍ୟାସ୍ ଦେବା, ଆଉ ସୁନା ତ କିଣିପାରିବାନି, କ୍ୟାସ୍ ଦେଇଦେବା। ଏମିତି ଭାବି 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 ସେଦିନ ଯାଇଥିଲି ଜୁଏଲାରୀ ଗୋଟେ କିଛି କାମରେ। ସେଇଦିନ ମୋ ସ୍ୱାମୀ କହିଲେ ଚାଲେ ଦେଖିବା କ'ଣ। ତ ଦେଖୁ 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 ଏମିତି ପଳେଇ ଗଲୁ ଆମେ ବହୁତ ବାଟ, ବହୁତ ବାଟ ପଳେଇ ଯାଇକିରି ଆମେ ଏଇଠି ପହଞ୍ଚିଲୁ। ଆମର ଥିଲା କ'ଣ, ଆମର ହେଲା କ'ଣ? ତ ଆମେ ଏଇଟା ସପିଂ କରିଛି ମୁଁ ବନ୍ଦାଣ ପାଇଁକା। ଏ ଦେଖନ୍ତୁ ସାଙ୍ଗମାନେ, ରୂପା ଅଛି ନା ସୁନା ଅଛି ନା କ'ଣ ଅଛି ଦେଖନ୍ତୁ। ଏଇଠି ରହିଲା, ଦେଖାଯାଉଛି ଭଲସେ?
ହୁଁ।
ଗୋଲ୍ଡର ଇୟରିଂ। ଏଇଟା ରହିଲା ବନ୍ଦାଣ ଗିଫ୍ଟ। ଏଠି ଗୋଟେ ଫଟୋ ନେଇଯିବୁ ହେଲା। ଦେଖନ୍ତୁ, ସୁନ୍ଦର ଲାଗୁଛି ନା କହିବେ? ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ମୋତେ ଏଇ ଷ୍ଟାଇଲ୍ ବଢ଼ିଆ ଲାଗେ, ଟିକେ ଝରା ଥିବ, ମାନେ ଜମା ବି ମିଳୁନଥିଲା। ଆଉ ବହୁତ ବହୁତ ଖୋଜି ଖୋଜିକିରି ଏଇଟା ମୁଁ ଚଏସ୍ କଲି, ଭଲ ଲାଗିଲା, ମାନେ ମୋ ପସନ୍ଦର, ମୋ ପସନ୍ଦ। ତାପରେ ଏଇଟା ହେଲା। ଯଦି ହେଉଛି ମାନେ ପସନ୍ଦ ହେଉନି, ଆଉ ଯଦି ହେଉଛି ଏକଦମ ହାଇ ହେଇଯାଉଛି, ଏମିତି ହିଁ ହେଉଛି। ଯେଉଁଟା ପସନ୍ଦ କରିବ ସେ ଏକଦମ ହାଇ, ଯେଉଁଟା ପସନ୍ଦ ନ ହେବ ସେଗୁଡ଼ା କୁନୁ କୁନୁ ଆଉ ପସନ୍ଦର ନଥିବ। ତ ଏଇଟା ପସନ୍ଦ ହେଲା ଆଉ ଫାଇନାଲି, ଆଉ ବଢ଼ିଆ ଲାଗୁଛି। ଦେଖିଲ ରିଷି, ରିଷି କାନୁ କେମିତି ଦେଖାଯାଉଛି ଦେଖିବା। ତ ଏଇଟା ରହିଲା ମୋର ବନ୍ଦାଣ। ଗୋଟେ ଫଟୋ ନେଇଯା ମୋ ବନ୍ଦାଣ ସହିତ। ଏଇଟା ରହିଲା ମେନ୍ ଜିନିଷ, ଏଠି ଛାଡ଼ି ଦେଇଯିବୁ, ପୁଣି 120 କିଲୋମିଟର ରିଷି ଆମେ ଆସିବାକୁ ପଡ଼ିବ। ରିଷିକି ପଠେଇଦେବି ବାଇକ୍ରେ ବସେଇ, ଆମେ ଏଠି ମେକଅପ୍ ଫେକଅପ୍ ହେଉଥିବୁ, ରିଷି ଆସିକିରି ନେଇକିରି ପଳେଇବ। ସେଥିପାଇଁ ଭାବୁଛି ରିଷି କାହିଁ ହଇରାଣ ହେଇକି ଆସିବ, ଏଟାକୁ ବ୍ୟାଗ୍ରେ ପ୍ରଥମେ ରଖିଦେବା, ତ ନହେଲେ ଭୁଲିଯିବି। ଯାଉଛି ଗୋଡ଼ ମୁଦି ହେରା ଟିକେ ଲଗେଇଦେବା, ସଜ ହେଇଯିବା ସାଙ୍ଗମାନେ।
ନା ନା, ସେ ବା ଦେଖେଇଲି।
ଧନ ସେଠି ଲଗାନ୍ତି, ଏଠି ଏଠି ଏଇଠି ଲଗାନ୍ତି।
ଦେଲୁ ତା କୁର୍ତ୍ତା ଟିକେ ଦେଲୁ, ସେଟା ବାଁ ହାତର।
ଏମିତି କରିକିରି ମୁଁ ଲଗେଇବି ସବୁ ଆଙ୍ଗୁଠିରେ, ଯେମିତିକି ମୋ ବାହାଘର ହଉଛି ହେଲା। ମୋ ବାହାଘର ହିଁ ହଉଛି। ୟେସ୍, ମୋ ବାହାଘର ହିଁ ହଉଛି।
ବାହାଘର ଅଫସୋସ, ତମ ବାହାଘରର ଅଫସୋସ ଟା ଏବେ କରିଦବ ଆଉ କଣ।
କ'ଣ ହେଲା କି? କାହିଁକି ଅଫସୋସ ମୋର କାହିଁ ଅଫସୋସ?
ମାନେ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ପିନ୍ଧିବ ବୋଲିକା।
ଲଗାନ୍ତି ତ, ସେତେବେଳେ ବି ଲଗାନ୍ତି ତ, ଏଇଟା ତ ସବୁବେଳେ ଲଗାନ୍ତି।
ସେତେ ଲଗେଇଥିଲ ତମେ?
ମୁଁ ଲଗେଇ 2 ତିନିଟା ଲଗେଇଥିବି। ହଁ, ବୋଧେ ଲଗେଇଥିବି।
ଇଏ ଭାକୁର କୁଆଡ଼େ ଗଲା? ଇଏ
ଭାକୁର ଏଇଠି ଅଛି।
ଯୋଉଟିଆ ଦେଖା ଦେଖା ସେ
ଏତିକି ଖାଇବ ତାକୁ, ଏତିକି ଖାଇବ।
ସେ ମାମାକୁ ସଜ କରିଦଉଛି।
କଣ
ହଁ, ସେତିକି ଖାଇବ।
ହଁ, ମାମାକୁ ସଜ କରିଦଉଛି। ତମେ ଏମିତି କେହି ହେଇପାରିବନି।
ତାର ଆଉ ଦିଟା ଖଣ୍ଡେ ହାଫ ପ୍ୟାଣ୍ଟ, ଦି ଚାରିଟା ଗଞ୍ଜି
ମୋ ପୁଅ ହିଁ ଯିଏ ଜଣେ ହିଁ, ସିଏ ମତେ ସବୁ ସଜବାଜ କରିଦଉଛି।
ହାଫ ପ୍ୟାଣ୍ଟ ଆଉ କେତେ?
ସେ ଡେଲି ପିନ୍ଧିବା ଦେଇଛି ଦି ତିନିଟା ଖଣ୍ଡେ ପ୍ୟାଣ୍ଟ ଗଞ୍ଜି।
ଏ ମାମାକୁ ସଜ କରିଦଉଛି ମୋ ପୁଅ ହିଁ।
ନା ନା, ଆଇଲୁ, ଖାଇଦେଲୁ ଏତିକି।
ମା ପୁଅର କି ପ୍ରେମ!
ହଁ,
ଆଲୋ ମୋ
ହେଲେ ଜଳଖିଆ ଏଠି ପଡିଗଲା ବାସିଲା।
ତତେ କାହିଁ ଜେଲସ୍ ହଉଛି? ତତେ କାହିଁ ଜେଲସ୍ ହଉଛି ଲୋ?
ଆଲୋ ମୋ ଧନୁ କି
କାଇଁ ମୁଁ କୋଉଠି ଜେଲସ୍ ହଉଛି? ମୁଁ ଜମା ଜେଲସ୍ ହେବିନି, ଜମା ଜେଲସ୍ ହେବିନି। ମୁଁ ତ ଓଲଟା ଖୁସି ହେବି।
ସବୁ ମୁଁ ଟାଇଟ୍ କରିଦିଏ।
କଣ ମନକୁ ମନ ବୁଝଉଛୁ?
ନା।
ସେଗୁଡ଼ା କେତେବେଳେ ପ୍ୟାକ୍ କରିବ?
ଯେତେ କହିବି ଆଉ କମ୍ ବ୍ୟାଗ୍ ଏଥରକ ଯିବ, ଦେଖିଲା ବେଳକୁ ସବୁବେଳେ ମାନେ ବ୍ୟାଗ୍ ଅଧିକା।
ଭାଙ୍ଗିଗଲା କୁହ। ପିଲାଟା ଏମିତି କଣ ହଉଛି ରେ?
ରିଷି ଉଠ, ଦେଖା ତ ମେହେନ୍ଦି। ଆଉ ଇଏ ତ ଆମର ମ୍ୟାଡ଼ାମ ଲୋକ, ତାଙ୍କର କିଛି କାମ ନାହିଁ, ତାଙ୍କର ସବୁ ହେଇଗଲା।
ୟେସ୍, ଇସି, ମୋ ଗୋଡ଼ ମୋଡ଼ିଦେଲୁ।
ଦିନ ରାତି ତାକୁ ନିଦ ଲାଗୁଛି।
ତା ଗୋଡ଼ ମୋଡ଼ି ଦେ।
ତୁ କିଏ? ତାକୁ ତୁ କିଏ?
ଗୋଡ଼ ମୋଡ଼ିଦେ,
ସେ ବି ଗଲା ମୋଡ଼ିବା ପାଇଁ।
ଗୋଡ଼ ମୋଡ଼ିଦେ।
ସେ ତା ଗୋଡ଼ ମୋଡ଼ିବ। ଏଇ ବସି ପଡ଼ିଲା ରେଡ଼ି ହେଇକିନା। ଆଉ
ବାସ୍, ସାନ ଭାଇ ହବ ଏମିତି।
ଗୋଡ଼ ମୋଡ଼ାମୋଡ଼ି ହେଲାଣି।
ହେଇଗଲା, ହେଇଗଲା, ବହୁତ ହେଇଗଲା। ସେ ଯୋଉ କହିଲା ଏମିତି, ସେ ଯୋଉ
ହାତ ମାରିଦେଲେ ସଇଲା। ଇଲୋ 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 ଇଲୋ, ରିଷି ବାଡ଼େଇବ ଲୋ, ରିଷି ବାଡ଼େଇବ। ଇଲୋ ଇଲୋ, ଆରେ ଆଉ ଗୋଟେ ପଟ କାଇଁ? ଇଲୋ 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 ଇଲୋ,
ପଡିଯିବ, ପଡିଯିବ।
ନାଇଁ, ଆରେ ଆଉ ଗୋଟେ ପଟ କାଇଁ?
ଇଏ ଯେମିତି ପାଉଁଜି ଲଗେଇଲା, ସିଏ ଲଗଉନଥିଲା, ସିଏ ବି ସେଠୁ
ମୁଁ କହିଥିଲି ଆଗରୁ,
ସିଏ ବା ଆଗ କହିଥିଲା।
ପାଉଁଜି ମାଗିଲା।
ତାପରେ ତାର ଆଗ
ଏମିତି ଗୋଟେ ପାଲା, ସିଏ
କଣ ଇଏ କହିଲା ପାଉଁଜି ଦେ।
ମୁଁ ଆଉ କହିଲି ସେ ରଖିଦେବ।
ବି କହିଲା ଏମିତି ଗୋଟେ ପାଲା ଚଲୁଛନ୍ତି। ରାତି 12ଟା ହେଲେ ଫଟାଫଟ ଶୋଇବୁ, ସକାଳୁ ବାହାରିବୁ। ହଁ, ଇଏ ବି କହିଲା ପାଉଁଜି ଦେ, ଦେ ପାଉଁଜି।
ସେ କହୁଛି ମୋ ଭଉଣୀ ପାଉଁଜି ଦିଅ।
ତୁ ପାଉଁଜି କ'ଣ କରିବୁ? ହାଁ,
କାହା ପାଉଁଜି ଦରକାର?
ଏଇ ପାଉଁଜି ଲଗେଇଛି, ଓଲଟି ଯାଉଛି, ଲଗେଇ ଆସୁନି ପାଉଁଜି, କ'ଣ କହିବ? ସେଇଟା କଲେ କିଛି ହବନି ବା, ତମେ ଭୁଲ ଲଗେଇଛ। ପ୍ରଥମ କଥା ହଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା, ତମେ ଭୁଲ ଲଗେଇଛ।
ଭୁଲ ହଉଛି ଏଇଥିରେ, ଏଇ ପଏଣ୍ଟଟା ଭୁଲ।
ଏ ପାଉଁଜି ବାହାର କରିଦେଲୁ।
ସିଲେ ତୋର ଗୋଟେ ଥିଲା ଏମିତିଆ, ତୋର ଦେଇଥିଲି ସିଆଡେ,
କ'ଣ ମନ ଇଚ୍ଛା?
ବା, ମତେ ଗୋଟେ ଧରେଇଦେ।
ସେ ଘରେ ରଖିଛି ଆଉ
ନା ନା ନା, ତ ଏଇଠି ସବୁ ରହିଲା, ମୋ ପାଖରେ ନାହିଁ।
ନା, ଏଇଟା ନୁହଁ, ଆଉ ଗୋଟେ ଯୋଉଟା ଦେଇକହୁଛୁ।
ନା, ସିଲେ ତୋର ସିଆଡେ ମୁଁ ଦେଖିଥିଲି, ସେ ଯୋଉ ଆଲଣା ତଳେ ଦେଖିଥିଲି ମୁଁ।
ଭଲ ଦେଖାଯାଉଛି।
ଆଉ ଯୋଉ ବ୍ଲୁଟା, ଯୋଉ ପୁଅର ବର୍ଥଡେରେ ଧରିଥିଲି, ସେ କ'ଣ ବ୍ଲୁ ନେବି କି?
ହଁ ହଁ,
ବ୍ଲୁ କାହିଁକି?
ନାଇଁ ନାଇଁ, ମୁଁ କହୁଛି ସିଆଡେ ଦେଖିଥିଲି ତୁ।
ମତେ ସେଇଟା ଦେଇଦେ, ସେଇଟା।
ତା ଭିତରେ ଅଛି।
ହଁ ମା, ଦବ କଣ?
ଯେ ଧନ ରଖିଦବା ଏଇଟା।
ଏଇଟା କିଣା ହେଇଥିଲା ବା, ମାନେ ଏଇଠୁ ଅନଲାଇନ୍।
ଏଇଟା ହିଲୋ ମଗେଇଥିଲା ବା।
ଦେଖେଇଲୁ, ଦେଖେଇଲୁ। ଆଉ କିଛି ନାହିଁ।
କଣ ଦବ ଦେଖିନେବ।
ସିଏ କ'ଣ ସବୁ ଗୁଡ଼ା ହାପି ବାର୍ଥଡେ ତାର, ସବୁ ଗୁଡ଼ାକୁ ଦେଖିଲେ ହାପି ବାର୍ଥଡେ କହୁଛି।
ସେ କଣ ଦେଖୁଛି କେଜାଣି? Happy birthday, happy birthday, happy birthday.
ମୁଁ କୋଉଟା ନେବି? ଏଇଟା ନେବି। ସେଇଟା କେ ପ୍ରକାର?
ଏଇଟା ତ ନବାର ଅଛି ନୁ।
ନା, ଏଇଟା
ଏଇଟା ତ ପଡ଼ିଗଲାଣି, ଏବେ ବି ଚାଲିଛି।
ହଁ।
ଏଇଟା ଏବେ ବି ଚାଲିଛି।
ମତେ ଏଇଟା, ଏଇ ଦି ତିନିଟାରୁ ଗୋଟେ ଚୁଜ୍ କର, ଭଲ ଲାଗିବ।
ହଁ, ତିନିଟାରୁ କୋଉଟା ନେବି କହିଲୁ? ଏଇଟା ନା ସେଇ ଦୁଇଟାରୁ କୋଉଟା?
ଏଇ ବର୍ଷା, ତୁ ସ୍ଲିଙ୍ଗ ବ୍ୟାଗ ୟୁଜ କରୁନୁ, ଏଇଗୁଡ଼ା ରହି ରହି ଖରାପ ହବ।
ହୁଁ, କୋଉଟା ନେବୁ?
ସେ ଯୋଉ ପିଙ୍କ କଲର ଦେଖୁନୁ।
କାହିଁକି? ସିଏ ମୁଁ କାହାର ଗିଫ୍ଟ ଦେବି।
ବ୍ୟାଗ ବି ଧରିବ।
ମାମା,
ବ୍ୟାଗ୍ ବି ମ୍ୟାଚିଂ ଲେହେଙ୍ଗା ସାଙ୍ଗରେ। କାଲିକା କାଲି ଗୋଟେ ବ୍ଲୁ କିଣିଦେ।
ଦେଖ, ପିନ୍ଧିଦେବ, ମୁଁ ପଛରେ।
କଣ ରଖିବ ଆଦେହରେ?
ହଁ ବା, ଦେ ଦଲ, ସିଏ କାହାକୁ ଗିଫ୍ଟ ଦଉଛନ୍ତି?
ମମି, ପିଙ୍କ କଲରଟା।
ସେଟା ଭଲ ଲାଗୁନି।
ମତେ ଦିଅ ଗୋଟେ ରଖିବ। ମୁଁ ଖାଲି ପକେଇବା ପାଇଁ ଗୋଟେ। अपना भी कुछ स्टाइल होता है।
କୋଉ ଏଇଟା ନେବିନି?
ସେଇ ଦିଟା ଜିନିଷ ମୋର ଏଇଟା ତ ଏଇଟାର ସେଇଟା ନା ଭଲ।
ହଁ, ଏଇଟା କ'ଣ ହେଇଛି? ଏଇଟାର ଆଉ ଏଟାର ଆଉ
ସାନୁ,
ଏଇଟା ଯୋଉ ହ୍ୟାଣ୍ଡେଲ
ହ୍ୟାଣ୍ଡେଲ କରିବାକୁ ସୁବିଧା, ଏଇଟା ହ୍ୟାଣ୍ଡେଲ କରିଦେଲେ ସୁବିଧା।
ଏଇଟା ଦେଖ, ମୋ ବ୍ୟାଗରେ ରହିଲା, ମନେ ପକେଇବ।
ଏଇଟା କଣ କହିଲୁ, ହାତରେ ଧରିବାକୁ ପଡିବ।
ସୁନାଟା ପୁରେଇଲୁ?
ହଁ,
ହଉ, ଠିକ ଅଛି।
କୋଉ ସୁନା?
ହ୍ୟାଣ୍ଡେଲ ବାଲାଟା ରିଷି ଯୋଉଟା ଧରିନି ମମି, ସେଇଟା ଦେ।
ମୁଁ ଦେଖିନି।
ଆଉ କଣ? ଏ ତ ବ୍ୟାଗ ଏତେ କାହିଁ ହେଇଛି ରେ?
ଆଉ ତାହେଲେ ମୁଁ ତ କହୁଛି ଏଇଟା ନେବି।
କୁଆଡ଼େ ଗଲା ଜରି, କୁଆଡ଼େ ଗଲା?
ଏଇ ତ ବଡ ବ୍ୟାଗରେ ସବୁ ପଶି ଯାଇଥାନ୍ତା। ଏଇ ବ୍ୟାଗ, ଏଇ ଛୋଟ ବ୍ୟାଗ ତୁ କାହିଁ ନଉଛୁ?
କାଇଁ, ମୋର ହେଇଗଲା।
ଏଇ ବ୍ୟାଗ ଖାଲି ପଡ଼ିଲା, ଆଉ କଣ?
ଏଇଟା
ତମ ସାର୍ଟ କେତେବେଳେ ଆସିବ?
ବହୁତ 2-3 ଘଣ୍ଟା ପଶିବ ତ ସକାଳେ ପଶିବ।
ସେଇ ଦି ତିନି ଘଣ୍ଟା ଜାଗା ହେଇଯିବ। ସାନଙ୍କର ଆଉ ଦିଟା ଶାଢୀ ଜାଗା ହେଇଯିବ, ସଇଲା।
ତୁ ଗୋଟେ କାମ କରେ, ପୁଅର ସେ ସାର୍ଟ ଗୁଡ଼ା ବାହାର ଗୋଟେ ଜରିରେ ପୁରେଇକି ରଖେ।
ଜରିରେ ପୁରେଇକି।
ନା।
ନା, ସବୁ ଅଲମୋଷ୍ଟ 80% ସପିଂ ସରିଲା, ଆହୁରି ବାକି ଅଛି।
ପାଉଁଜି ଦେ।
କେତେବେଳେ ମେହେନ୍ଦି ଆହୁରି ମୁଁ ଲଗେଇନି। ଗୋଟେ ହାତ ଲଗେଇଛି, ଏଇ ହାତଟା ଲଗା ହେଇଛି, ଆଉ ଗୋଟେ ହାତ ଲଗେଇବାର ଅଛି।
ବ୍ୟାଗ କାଢୁନୁ।
କାମ ସରିଲେ, ପ୍ୟାକିଂ ସରିଲେ ସିନା ଲଗାହବ। ଇଏ ଗୋଟେ ପିଲା ମାନେ ଏଇଟା ସାଙ୍ଗେ ସାଙ୍ଗେ ଲଗେଇଲା, ସାଙ୍ଗେ ସାଙ୍ଗେ ତା ଷ୍ଟିକର ବାହାର କରିଦେଲା, ମାନେ ପୋଛିଦେଲା। ସେ ପାଚିଥାନ୍ତା ଆହୁରି ଲାଲ ଲାଲ। ମୋର ବି ଅଳ୍ପ ସମୟ ରହିଛି।
ଏଇଟା ଅଧଘଣ୍ଟାରେ ପାଚିଯିବ ଏଇ ମେହେନ୍ଦିଟା।
ଏଟା ରିଷିର ଡ୍ରେସ୍ ପଶିବ।
ତମେ ଖାଲି ମାନେ
ଭାତ କଣ ପଖାଳିବୁ ନା କଣ?
ପଖାଳି ଦିଅ। ଆମେ ଦେଖୁଛନ୍ତି ଏତେ କାମରେ ବ୍ୟସ୍ତ ଅଛୁ, ଭାତଟା ପଖାଳି ଦେବନି?
କୁଆଡ଼େ ପଳେଇଲାଣି ଗୋଟେ।
ପଚାରୁଛନ୍ତି ଭାତ ପଖାଳ ହବ ନା? ହୁଁ, ଆରେ ପକାଇଲେ ସକାଳେ ବର୍ଷା ଆଳୁ ବାଇଗଣ ପୋଡ଼ିବୁ, ଖାଇକିରି ଯିବା।
ଦେଖିବା ଏବେ ଖୋଲିନି।
ନାଇଁ।
ସେ ଗଲା
ନା ନା ନା, ଥାଉ, କାହିଁକି ଯଦି ରହୁଛି କାଇଁ ଅସୁବିଧା କଣ ହଉଛି?
ସେ ମାମା ତ କର ହେଇଗଲା। ଆହୁରି ବହୁତ ଜିନିଷ ବାକି ଅଛି। ମୋର ମେନ୍ ଚୁଡ଼ି ଏଯାକେ କ'ଣ ପାଟି ଚୁଡ଼ି ମୁଁ ଏଯାକେ ବାହାର କରିନି।
ଏ ଚୁଡ଼ା ଯୋଉ ଅଛି ସେଇଟା ପିନ୍ଧିବ।
ପିନ୍ଧିକି ଯିବିନି ଗାଡ଼ିରେ ଏତେ, ମୁଁ ନେଇଯିବି, ପିନ୍ଧିକି ଯିବି ହାଲକା।
ବ୍ୟାଗ ବ୍ୟାଗଟା କଣ ଭଲ ଲାଗୁଛି?
ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30, 12:30, ପୁରା ରାଇଟ୍,
ଆଉ ସେମାନେ ପରଦିନ ଆଇଲେ ପାନ 2 ଖଣ୍ଡ ଦବୁ ତ, ସାଧା ପାନ।
ପୁରା ରାଇଟ୍ କଣ୍ଟା କଣ୍ଟି 12:30 ହେଇଗଲାଣି।
ସକାଳେ ଆସିବେ କି ଖରାବେଳେ କଣ କେତେବେଳେ ଆସିବେ ଆଉ।
ବର୍ତ୍ତମାନ ଏଠି ମୋର ମେହେନ୍ଦି ଲଗା କାର୍ଯ୍ୟକ୍ରମ ହେଉଛି।
ଯେତେବେଳେ ଆସନ୍ତୁ ପାନ 2 ଖଣ୍ଡ ଦବୁ ମତେ, ଯେମିତିଆ ପାନ ଦେଇଥିଲୁ ଖାଇବାକୁ।
ବର୍ତ୍ତମାନ ମୋର ଏଠି ମେହେନ୍ଦି କାର୍ଯ୍ୟକ୍ରମ ହେଉଛି। ସମସ୍ତେ ନିଦ ଆସିଗଲାଣି, ସମସ୍ତେ ଢୋଳେଇବାକୁ ଲାଗିଲେଣି।
ଆଉ ଏଇଠି ମାମାର ମେକଅପ୍
ଆଉ 2-3 ଘଣ୍ଟାରେ ପହଞ୍ଚିବେ।
ସେଇଥିରେ ବି ମୋର ମେହେନ୍ଦି ବର୍ତ୍ତମାନ ଲଗା ହେଉଛି
ଯେମିତି ଲାଗୁ ଖାଇଦେବି ଆଉ।
ଆଉ ଷ୍ଟିକର ମେହେନ୍ଦି ଉପରେ ମେହେନ୍ଦି ନେସା ହେଉଛି। ଆଉ ଏଇଠି ମୋ ଝିଅ ମୋ ଫେସ୍ରୁ ମେକଅପ୍ ପୋଛି ଦେଉଛି, ମାନେ ମୋ ଆନିଭର୍ସରୀ ମେକଅପ୍। ଓ ଦାନ୍ତ ଘଷି ଦେଉଛି ମୋତେ। ଓ ଏଇଠି ମୋ ଝିଅ ମୋର ମେକଅପ୍ ଦେଉଛି। ଏମିତି ମେକଅପ୍ ପୋଛୁଛି, ମାନେ ଆଖି ଉପରେ ସେମିତି ସବୁ ଥୁଆ ହେଇଛି ଏଯାକେ।
ମୁଁ ଏଇଟା ଲାଷ୍ଟରେ ରଖିଛି।
ଦେଖନ୍ତୁ, ଏଯାକେ ମୋ ଆଖି ଉପରେ ଥୁଆ ହେଇଛି। ମୁଁ ଓଠ ପୋଛି କ'ଣ କଲା, ପୁରା ଡାୟନ ଡାୟନ ମୋତେ କଲା।
ହନୁ ମାଙ୍କଡ଼,
ଡାୟନ ने कौन चूजा है?
ହନୁ ମାଙ୍କଡ଼।
ଜଣେ ମେହେନ୍ଦି ଲଗେଇ ସେବା କରୁଛି ଆଉ ଜଣେ ମୁହଁରେ ମେକଅପ୍ ପୋଛୁଛି।
ଆକି ଗୋଡ଼ଟା ସେ ସାନଟା ଆସି ଗୋଡ଼ଟା ମୋର ଦେଲେ ଭଲ ହେଇନଥାନ୍ତା।
ମୁଁ ତ କିଛି କରେ ନା, ଏମାନେ ସବୁ ମୋର କରିଦିଅନ୍ତି। ଆଉ
ଲାଷ୍ଟ
ସେ ଆଖି ପୋଛେ, ସେଥିରେ ଆଖି ପୋଛେ, ପୋଛିକି ନେ ଦାବିକିରି ପୁରା କ'ଣ।
ଆଖି ସେଟା ଦାବିବି।
ହଁ,
ହେଲା, ପିଲାଟା ପୋଛି ଅଛି ଆସ।
ଯେମାନେ ଲୋକ ବାପା ମା ଖାଇବାକୁ ନଥିବ, ବଳ ପାଉନି ପୋଛିଲା ବେଳକୁ।
ବାକି କିନ୍ତୁ।